କଥାରେ ଅଛି, ପରିବେଶକୁ ରଖି ସଫାସୁତୁରା ବଦଳାଇ ଦେବା ଜୀବନଧାରା। କିନ୍ତୁ ଆଜ୍ଞା, କଥା କଥାରେ ରହିଯାଏ। ଅସଲ ଭାବେ କେତେ ଜଣ ସଫାସୁତୁରା କାମ କରନ୍ତି? ବହୁତ କମ୍। କିନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି, ଏହି ସଫାସୁତୁରା କାମ ପାଇଁ ଟିଭି, ମୋବାଇଲ ଭଳି ଜିନିଷ ଗିଫ୍ଟ କରାଯାଉଛି? ତାହେଲେ ଆପଣ କ'ଣ ବିଶ୍ୱାସ କରିବେ? ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ମଧ୍ୟପ୍ରଦେଶ ସରକାର ସଫାସୁତୁରା କାର୍ଯ୍ୟକ୍ରମକୁ ଆମ ସମାଜରେ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିବା ପାଇଁ ଆରମ୍ଭ କରିଛି ଏକ ନିଆରା ପଦକ୍ଷେପ। ମଧ୍ୟପ୍ରଦେଶରେ ଥିବା ରୁରାଲ ଏରିଆମାନଙ୍କରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉଛି, ଯେଉଁ କାର୍ଯ୍ୟକ୍ରମରେ ସଫା ସୁତୁରା ପାଇଁ ଶ୍ରେଷ୍ଠ 5 ଜଣକୁ ପୁରସ୍କାର ଦିଆଯାଉଛି। ଏହି କିଛି ଦିନ ତଳେ ହେଇଥିବା ବାଇରାସିହା ବ୍ଲକରେ ଏହିଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ବେଶ ଚର୍ଚ୍ଚା ସାଉଁଟୁଛି। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଏହି ସଫାସୁତୁରା କାର୍ଯ୍ୟ ପାଇଁ ସର୍ବମୋଟ 71 ଜଣ ଭାଗ ନେଇଥିବା ବେଳେ ଶ୍ରେଷ୍ଠ 5 ଜଣକୁ ପୁରସ୍କୃତ କରାଯାଇଛି। ପ୍ରଥମ ସ୍ଥାନରେ ମାଧବ ସିଂ ଏକ କଲର ଟିଭି ଜିତିଥିଲେ। ଦ୍ୱିତୀୟ ସ୍ଥାନରେ ଇନ୍ଦର ସିଂଙ୍କୁ ମୋବାଇଲ ଫୋନ୍ ଦିଆଯାଇଥିଲା। ତୃତୀୟ ସ୍ଥାନ ପାଇଁ ନରେନ୍ଦ୍ର ସିଂଙ୍କୁ ଏକ ସୋଲାର ଲାଇଟ୍, ଚତୁର୍ଥ ସ୍ଥାନ ପାଇଁ ଜୟେନ୍ଦ୍ର ସିଂଙ୍କୁ ଏକ କାନ୍ଥ ଘଣ୍ଟା ଓ ପଞ୍ଚମ ସ୍ଥାନ ପାଇଁ ଏକ ଫାଇବର ଚେୟାର ପ୍ରଦାନ କରାଯାଇଥିଲା ବଦ୍ରିଲାଲକୁ, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ଓ ସବୁ ମହଲରୁ ଏଇଭଳିଆ କାର୍ଯ୍ୟକ୍ରମ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ଏବଂ ସତରେ ଆମ ସମାଜ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ମଧ୍ୟପ୍ରଦେଶ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।